ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନାଁ ନ ନେଇ ସଚିବଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରାଜ୍ୟରେ ଶାସନ ବ୍ୟବସ୍ଥା ହାଇଜାକ୍ ହୋଇଯାଇଛି।
ଯାହାଙ୍କୁ ଆମେ ବାଛିଥିଲୁ,
ରୁଲ୍ ବୁକ୍ର ଉଲ୍ଲଂଘନ କରି ସଚିବ ଜନସଭା କରୁଛନ୍ତି, ଉନ୍ନୟନ ପ୍ରକଳ୍ପର ଘୋଷଣା କରୁଛନ୍ତି।
ଯାହାଙ୍କୁ ନିଜର ମତ ଦେଇକି ଆମେ
ସଚିବ ପହଞ୍ଚିବା ପୂର୍ବରୁ ନିର୍ବାଚିତ ଜନପ୍ରତିନିଧି ତାଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି।
ସେମାନଙ୍କ ଦ୍ୱାରା ଶାସନ ଚାଲୁଛି।
ସବୁଠାରୁ ବଡ଼ କଥା ହେଉଛି, ଏସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଥିବା କହୁଛନ୍ତି ସଚିବ।
ଆଉ ଜଣେ
ତେଣୁ ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କି ବୋଲି ପ୍ରଶ୍ନ ଉଠାଉଛନ୍ତି ଅପରାଜିତା।
ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ ଚଞ୍ଚକତା ସହ ଏଇ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି। ଆଉ ଯେଉଁମାନଙ୍କୁ ଆମେ ନିଜର ଭୋଟ ଦେଇଥିଲୁ, ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲୁ, ସେମାନେ କୋଉଠି ଦିଶୁନାହାନ୍ତି। ଶହେ ଶହେ ଲୋକଙ୍କର ମେସେଜ ଆସୁଛି, ପ୍ରତିଦିନ ଫଟୋ ଆସୁଛି। ଆପଣମାନଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ୍ ପେପର ରିପୋର୍ଟସ ବାହାରିଛି, ସୋସିଆଲ ମିଡିଆରେ ବାହାରୁଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ, ଜୁନିୟର ଲେଭେଲ ଅଫିସର ଯେ ସେକ୍ରେଟାରୀ ରାଙ୍କର ଅଛନ୍ତି, ସେ ଚଞ୍ଚକତା ସହ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରୁଛନ୍ତି। ଏଇଟା ସମ୍ବିଧାନର ଅବମାନନା ଅଛି। ଏଇଟା All India Services Conduct ରୁଲ୍ସର ଉଲ୍ଲଂଘନ ଅଛି।